Hello friends, welcome to my YouTube channel. ଆଜି ଆମେ ସମସ୍ତେ ରିଭ୍ୟୁ କର୍ମା ଇ ଗ୍ରୀନ୍ ଆରୋ ମାଇକ୍କେ ହେଲା। ଗ୍ରୀନ୍ ଆରୋ ମାଇକ୍ ବିଷୟରେ ଆମେ ସମସ୍ତେ ଜାନ୍ମା ଯେ କେନ୍ତା କେନ୍ତା କାଣା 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 ଫିଚର୍ ଦେଇଛେ, ତାର କାଣା ମାନେ ଏତେ ମାନେ ବଜେଟ୍ରେ ଆନବା ଲାଗି ଆମକେ ସୁବିଧା ହେବା କି ନାଇଁ ହୁଏ। ତ ମୋତେ ଏଇଟା ମିଲିଛେ ଜଷ୍ଟ ଖାଲି 746ରେ। ବାକି ଦେଖୁଁ କାଣା କାଣା ସୁବିଧା ଅଛି, କାଣା କାଣା ଫିଚର୍ ମାନେ ଦେଇଛେ। ତ ବିନା କିଛି ଟାଇମ୍ ଇଆଡ଼େ ସିଆଡ଼େ କରି ଆମେ ସିଧା ଯିମା ମାଇକ୍ ଉପରକେ। ଦେଖ, ମୁଇଁ ଗ୍ରୀନ୍ ଆରୋର ମାଇକ୍ ଏଇଟା ମଗେଇଥିଲି, ଏଇଟା ଜଷ୍ଟ ମୋତେ ମିଲିଛେ 746ରେ ମିଲିଛେ। ଏ ଦେଖ, ଗ୍ରୀନ୍ ଆରୋର ମାଇକ୍ ବହୁତ ଜ୍ୟାଦା ଅଫୋର୍ଡେବଲ୍ରେ ଆସୁଛେ, ମାନେ ବହୁତ କମ୍ ପ୍ରାଇସ୍ରେ ଆସୁଛେ, ବହୁତ ବଢ଼ିଆ ରେଞ୍ଜରେ ଆସୁଛେ ହେଲା। ଏଇଟା ମୋତେ ମିଲିଥିଲା 746ରେ ମିଲିଥିଲା, ଅଣ୍ଡର 1000। ବହୁତ ବଢ଼ିଆ ଅଛେ ମାଇକ୍ର, ତାର ମାନେ ବହୁତ କିଛି ଫେସିଲିଟିସ୍ ଅଛେ। ଦେଖ, HD କ୍ୱାଲିଟିସ୍ ଅଛେ, ଇଣ୍ଟେଲିଜିକାଲ ନଏଜ୍ ରିଡ୍ୟୁସନ୍ ଅଛେ, ରିଭର୍ବ ମୋଡ୍ ଅଛେ, ଲଙ୍ଗ୍ ବ୍ୟାଟେରୀ ଲାଇଫ୍। ଏଟାର ଗୋଟେ ଥରେ ମାନେ ଚାର୍ଜ କରବେ ବୋଲେ 6 ଘଣ୍ଟା ଯିବା ଗୋଟେ ମାଇକ୍ରେ ହେଲା। ତାପରେ ପୋର୍ଟେବିଲିଟି ଅଛେ, ୱେଟଲି କମ୍ପାଟିବିଲିଟି ଅଛେ, ବହୁତ ବଢ଼ିଆ ଅଛେ। ଦେଖ, ମାନେ ବହୁତ କମ୍ ପ୍ରାଇସ୍ରେ ମିଲୁଛେ। ମୁଇଁ ତାକେ ଫ୍ଲିପକାର୍ଟରୁ ନେଇଥିଲି, ଜଷ୍ଟ ଖାଲି ପଡ଼ିଥିଲା 746 ଟଙ୍କା ହେଲା। 746 ଟଙ୍କାରେ ମୋତେ ଗ୍ରୀନ୍ ଆରୋରେ ମାଇକ୍ ମିଲୁଛେ, ବହୁତ ବଢ଼ିଆ ଅଛେ, ଅଫୋର୍ଡେବଲ୍ ପ୍ରାଇସ୍ରେ ମିଲୁଛେ, ମୋତେ ତ ଭଲ ଲାଗଲା। ବାକି ଦେଖମା, ରିଭ୍ୟୁ କର୍ମା, ଖାଲି ତ ଦେଖିଲେ ତ ନାଇଁ ହୁଏ ନା, ଦେଖିକି ରିଭ୍ୟୁ କରିକି ତାପରେ ଜାନ୍ମା ଯେ କେନ୍ତା କାଣା ଭଲ୍ ଅଛେ କି ନାଇଁ ଅଛି। ମୋତେ ତ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ମାଇକ୍ ଏ। ଏବେ ଯେନ୍ ମୁଇଁ ଭଏସ୍ ଯେନ୍ କହୁଛେଁ, ଭଏସ୍ ଓଭର୍ ଯେନ୍ ଦଉଛେଁ, ମୁଇଁ ଇଥିର ଏ ଦେଖ, ଇଥିର ଭଏସ୍ ଇଟା ଆସୁଛେ, ତ ଜାଣିପାରୁଥିବେ କେନ୍ତା ଭଏସ୍ ଆସୁଛେ ଯେ। ମୋତେ ତ ଫେସିଲିଟି ମୋତେ ବହୁତ ବଢ଼ିଆ ଲାଗିଛେ, ମୋତେ ପର୍ସନାଲି ମୋତେ ବହୁତ ଭଲ ଲାଗଲା। ଆଉ ମୁଇଁ ଏବେ ଯେନ୍ ଭଏସ୍ ଓଭର୍ ଯେନ୍ କରୁଛେଁ, ଇଥିର୍ ଲାଗି ଭଏସ୍ ଓଭର୍ କରାହଉଛି। ଯଦି ଆପଣମାନେ ବିଗିନର୍ ଅଛନ୍, ଯଦି ଆପଣମାନେ ନୂଆ ନୂଆ ଏବେ ଯଦି ଚ୍ୟାନେଲ୍ ଫ୍ୟାନେଲ୍ ଖୋଲିଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବେଲେ ଇ ମାଇକ୍ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅଛେ। ବହୁତ ଏବେ ଫ୍ଲିପକାର୍ଟରେ ଅଫର୍ ବି ଅଛେ, ବହୁତ ବଢ଼ିଆ ଅଛେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବି, କମ୍ଫର୍ଟେବଲ୍ ଲାଗୁଛେ, କେନ୍କେ ଆରାମରେ ନେଇକରି ଯାଇପାରବେ ବି। ମୋବାଇଲ୍ ତ ଧରିଥିବେ, ମୋବାଇଲ୍ ଗୋଟେ ଧରବେ, କାହିଁକିନା ଟ୍ରାଇପଡ଼ଟେ ଧରବେ, ଜଷ୍ଟ ମାଇକ୍ଟେ ହେଲା ବେଲେ ପକେଟ୍ରେ କ୍ୟାରି କରବେ, ମୋବାଇଲ୍ ପକେଟ୍ରେ ଧରିଥିବେ, କେନ ଟ୍ରାଇପଡ଼ ଏନ୍ତା ରଖିଲେ, ମୋବାଇଲ୍କେ ଇଏ ଦେଲେ, ତାକୁ ସାଙ୍ଗେ ସାଙ୍ଗେ କହିଲେ, ବାସ୍ ଏତିକି। ବହୁତ ବଢ଼ିଆ ଅଛେ। ଦେଖ, ମୁଇଁ ଇନା ମାଇକ୍ରେ ଇନେ ଏନ୍ତା କଲର୍ ଲଗେଇ ବି ପାରବି, ଲଗେଇଦେଲି, ଆରାମରେ ଏଛେନ୍ କଥା ହେଇପାରବି। ତ ମୁଇଁ ଏତିକି କହିମି ଭାଇମାନେ, ଏଛେନ୍ ଆଗକେ ବି ବହୁତ ମାନେ ଆସବା ଅଫର୍ ମାନେ ଆସିତେଲ୍ ଯାଉଛେ। ତ ଆପଣମାନେ ଯଦି ନୂଆ ନୂଆ ହେଇକି ଯଦି ବିଗିନର୍ସ ଯଦି ୟୁଟ୍ୟୁବ୍ ଯଦି ଖୋଲୁଛନ୍ ବୋଲେ ଇ ମାଇକ୍ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅଛେ। ତ ଏଛେନ୍ ପ୍ରାଇସ୍ ବି ଏଛେନ୍ ଲୋ ହେବା, ଯଦି ଆନବେ ବୋଲେ ଇଟା ଆପଣଙ୍କର ଲାଗି ବହୁତ ବେଷ୍ଟ ଅଛେ। ମୁଇଁ ତ ଆପଣମାନକେ ଇ ମାଇକ୍ର ବିଷୟରେ କହିଥିଲି, ଏଛେନ୍ ଆପଣମାନେ ଆସୁନ୍ ଜାନ୍ମା ମାଇକ୍ର ବିଷୟରେ, ମାନେ ଆକ୍ଚୁଆଲି କାଣା କାଣା ଅଛେ, କାଣା କାଣା ନାଇଁ, ଆମେ ଟେଷ୍ଟ କଲେ ଜଣା ପଡ଼ବା ନା, ହେନ୍ତି ତ କହିଦେଲେ ଜଣେ କିଏ ବି ବିଶ୍ୱାସ ନାଇଁ କରନ୍। ତ ଆସ ଆମେ ଚେକ୍ କରିକି ଟେଷ୍ଟ କରିକି ତାପରେ ଜାନ୍ମା ହେଲା ଭିତରେ କାଣା କାଣା ଅଛେ। ଆଉ ଗୋଟେ କଥା, ଯଦି ଆପଣମାନେ ବାହାରକେ ଯାଉଛନ୍, ଟିକେ ଟିକେ ଯଦି ହାବା ଯଦି ଆସୁଛେ, ଟିକେ ଟିକେ ହାବା ଆସୁଛେ ତ ଚଲିଯିବା। ଯଦି ବେଶୀ ଯଦି ହାବା ଧୁକା ଯଦି ବେଶୀ ହଉଛେ, ଆଉ ଗୋଟେ କଥା, ଯଦି ଆପଣମାନେ ବାହାରକେ ଯାଉଛନ୍, ଟିକେ ଟିକେ ଯଦି ହାବା ଯଦି ଆସୁଛେ, ଟିକେ ଟିକେ ହାବା ଆସୁଛେ ତ ଚଲିଯିବା। ଯଦି ବେଶୀ ଯଦି ହାବା ଧୁକା ଯଦି ବେଶୀ ହଉଛେ, ତାହେଲେ 3 ନମ୍ବର ଯଦି ଇଏ କରବେ, 3 ନମ୍ବର ମାନେ ଟିକ୍ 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 3 ନମ୍ବର, ତିନି ଥର ଯଦି ଆମେ ନଏସ୍ ତିନି ଥର ମାନେ ତିନି ଟାଇପ୍ ଦେଇଛେ ନା, ତିନି ଥର ଯଦି ଆମେ ଟଚ୍ କର୍ମା ବୋଲେ ନଏସ୍ କ୍ୟାନସଲ୍ ଅଟୋମେଟିକ୍ ଇଏ ହେବା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ନଏସ୍ ମାନେ ରିଡକ୍ସନ୍ ଅଛି ବୋଲେ ମୁଇଁ ଏଛେନ୍ ଆପଣମାନଙ୍କୁ ଶୋ କରିକି ଦେଖେଇଦେମି ହେଲା, ଦେଖେଇଦେମି, ଆପଣମାନେ ତାପରେ ଜାଣିପାରବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ନଏସ୍ ମାନେ ରିଡକ୍ସନ୍ ଅଛି ବୋଲେ ମୁଇଁ ଏଛେନ୍ ଆପଣମାନଙ୍କୁ ଶୋ କରିକି ଦେଖେଇଦେମି ହେଲା, ଦେଖେଇଦେମି, ଆପଣମାନେ ତାପରେ ଜାଣିପାରବେ। ମୁଇଁ ଜଷ୍ଟ ମାନେ ଡବା ଖୋଲିକରି ଦେଖାବାର ଅଛି ହେଲା। ତ ଆପଣମାନେ ଫୁଲ୍ ଭିଡ଼ିଓକେ ଫୁଲ୍ ଦେଖିବେ, ସବୁ ଡିଟେଲ୍ସ ଇନେ ଆପଣମାନଙ୍କୁ ଜାନବାକେ ମିଲବା। ହେନ୍ତା ମୁଇଁ ବହୁତ ଲୋକକେ ଦେଖିଛେ କି ମାନେ ଗୁଟେ ଭିଡ଼ିଓରେ ସେମାନେ କିଛି ଜିନିଷ ତାଙ୍କ ମାନେ କିଛି ଜିନିଷ ମିଲିପାରେ ନାହିଁ, ସେଥିଲାଗି ସେ ଗୁଟେ ଭିଡ଼ିଓ ଜାଗାରେ ନିକେ ସେମାନେ କମ୍ ସେ କମ୍ ସ୍କ୍ରୋଲ୍ ଡାଉନ୍ ସ୍କ୍ରୋଲ୍ ଡାଉନ୍ ଏମିତି କରୁଥିଲେ ଯାଉଥିବେ, କରୁଥିଲେ ଯାଉଥିବେ, କମ୍ ସେ କମ୍ 6ଟା 7ଟା ଭିଡ଼ିଓ ଦେଖିଲା ପରେ ବି ସେମାନେ କିଛି ବୁଝି ନାଇଁ ହୁଏ। ତ ମୁଇଁ ଆଶା କରୁଛେଁ ଏ ଭିଡ଼ିଓ ଦେଖୁନ୍, ଏ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ମିଲିଯିବା ହେଲା, ସବୁ କିଛି ବୁଝିପାରବେ। ଇନେ ଆଉ ଗୋଟେ ବଢ଼ିଆ ଜିନିଷ ଅଛେ, ରିଭର୍ବ ମୋଡ଼୍। ଦେଖୁନ୍, ରିଭର୍ବ ମୋଡ଼୍ ଅଛେ। ଇ ରିଭର୍ବ ମୋଡ଼୍ ଯଦି ଥରେ ଯଦି ଆପଣ ଯଦି ମାନେ ଇନେ ଟଚ୍ କଲେ ନା, ମୁଇଁ ଏବେ ଆପଣଙ୍କୁ ଦେଖାମି, ଭଏସ୍ ବି ଇଏ କରିକି ଆପଣମାନେ ଦେଖିବେ। ରିଭର୍ବ ମୋଡ଼୍ ଯଦି ଥରେ ଯଦି ଇଏ କଲେ ବେଲେ ନିକେ ଆପଣ ଏଡ଼ିଟିଂ କରବାକେ ଆଉ ନାଇଁ ପଡ଼େନ, ଅଟୋମେଟିକ୍ ନିକେ ରିଭର୍ବ ମାନେ ଭଏସ୍ଟା ଇକୋ ଇକୋ ହେଇକି ବାଜବା ପୁରା, ବଢ଼ିଆ ଲାଗ୍ବା ପୁରା ହେଲା। ତ ଏଛିନ୍ ଆସୁନ୍ ଚେକ୍ କର୍ମା ଏଟାକେ ଫିର୍ ବି। ତ ଚାଲ, ମୁଇଁ ଏଥିରେ ଗୋଟେ ଗୋଟେ ଫଙ୍କସନ୍ ମୁଇଁ ତମକେ ମାନକେ ଦେଖାମି ହେଲା, ଚାଲ ଆସ। ସେଥିର୍ ଆଗରୁ ପହିଲା ଆମେ ମାଇକ୍ର ଅନବକ୍ସିଂ କରିଦେମା। ମାଇକ୍ର ଅନବକ୍ସିଂ କରିଦେଲା ପରେ ଆମେ ଜାନ୍ମା ଯେ ମାଇକ୍ର ଫଙ୍କସନ୍ କାଣା କେନ୍ତା କାଣା ସବୁ ଅଛେ ଯେ ହେଲା। କ୍ୱାଲିଟି ତ ବହୁତ କ୍ୱାଲିଟି, ବଢ଼ିଆ କ୍ୱାଲିଟିର ଇଏ ଦେଇଛେ। ଇତାର ଏନ୍ତା ଏଇଟା ପ୍ୟାକେଜ୍ କରାହେଇଛେ, ଦେଖ, ବହୁତ ମାନେ ପ୍ରିମିୟମ୍ କ୍ୱାଲିଟିର ପୁରା ପ୍ୟାକେଜ୍ କରାହେଇଛେ, ବହୁତ ବଢ଼ିଆ ହେଇଛେ ପୁରା। ଦେଖ, ଦେଖ।
ଏଇଟା ହଉଛେ ମାଇକ୍। ଦେଖ, ମାଇକ୍ କେତେ ଛୋଟ ଅଛେ, କେତେ ଛୋଟ ଅଛେ। ୱେଟ୍ ବି ବହୁତ, ମାନେ ବହୁତ ଇଏ ଅଛେ, ବହୁତ ଛୋଟ ଅଛେ। ଚାର୍ଜିଂ ଲାଗି ତଲେ ଏଟା ପଏଣ୍ଟ ବି ଦେଇଛେ। ତାପରେ ଏଇଟା କପଡ଼ାରେ ଟି ସାର୍ଟ ହଉ କି ସାର୍ଟ ହଉ, ଯେନେ ବି ଆପଣ କ୍ୟାରି କରିପାରିବେ, ଲଗେଇ ପାରିବେ। ଆପଣ କଲର୍ରେ ଲଗେଇ ପାରିବେ କି ଆମର ବଟନ୍ର ଉପରେ ଯେନ୍ କଲର୍ରେ ଲଗେଇ ପାରିବେ, ଲଗେଇକରି ଆପଣ ଇଏ କରିପାରିବେ। ତାପରେ ଇନେ ଗୋଟେ ଏଇଟା ଦେଇଛେ, ମୋବାଇଲରେ କନେକ୍ଟର ଦେଇଛେ, ମୋବାଇଲ ଏଟା କନେକ୍ଟ କରିପାରିବେ ମୋବାଇଲ ଏଟା ଲଗେଇକରି। ତାପରେ ଦେଖ, ଆଉ କାଣା କାଣା ଦେଇଛେ ଯେ, ଏନେ କାଣା ଦେଇଛେ। ଇତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇଟା ଚାର୍ଜିଂର କେବୁଲ ବି ଦେଇଛେ, OTG cable ଦେଇଛେ ଏଇଟା ହେଲା। ଏଟାକେ ଆପଣ ନେଇକେ ଏଇନା ଚାର୍ଜ କରିପାରିବେ। ଏଥି ଇଏ କରିକିରି ଟାଇପ୍ ସି ଅଛେ, ୟାକେ ଇଏ ଦେଇକରି ନା ଆମର ଗୋଟେ ଆଡାପ୍ଟରରେ ମୋବାଇଲର ଚାର୍ଜର ଆମର ଯେନ୍ ଥିବା ଯେ ସେନେ ଇଏ କରିପାରିବେ ହେଲା। ଆଉ ଇନ ଗୋଟେ ଆମର ଗୋଟେ ମାଇକ୍ ଟାଇପ୍ର ଗୋଟେ ଦେଇଛେ ହେଲା। ଏଇଟା ଦେଖୁନ୍, ଏଇଟା ଲଗେଇ ପାରବେ। ଏଇଟା ଖୋଲିଦେବେ, ଯଦି ଏଇଟା ଆପଣଙ୍କୁ ଯଦି ଭଲ ନାଇଁ ଲାଗବା ଏଇଟା ଖୋଲିଦେବେ, ଏଇଟା ଖୋଲି ଦେଇକରି ଏଇଟା ଲଗେଇଦେବେ ହେଲା। ଆଉ ତାର ପରେ ପରେ ଏଇଟା ସବୁ ଦିଆ ହେଇଛି। ଏଇଟା ପରେ ଆବାର ଏଇଟା କାଣା ଗୋଟେ ଦେଇଛନ୍ ନା, ହଉ, ଏଇଟା ୟୁଜର ମ୍ୟାନୁଆଲ ଦେଇଛନ୍। ଏଇଟା ଯଦି କିଛି ଯଦି ଆପଣ ଯଦି ଦେଖିକରି ଯଦି ଆପଣ ଯଦି କିଛି ବୁଝି ନାଇଁ ପାରବେ ବେଲେ ଏଇଟା ପଢ଼ିକରି ଏଟାକେ ଅଟୋମେଟିକ୍ କରିପାରବେ ହେଲା। ପଢ଼ିକରି ବି ଆପଣ କରିପାରବେ। ଯଦି ନାଇଁ କରିପାରିଲେ ବେଲେ ଆରାମରେ। ଏଇଟା ଗୋଟେ 1 ଇୟର୍ ବାଲା ୱାରେଣ୍ଟି କାର୍ଡ଼ ଗୋଟେ ଦେଇଛେ, ଗୋଟେ ବର୍ଷର ୱାରେଣ୍ଟି କାର୍ଡ଼ ଦେଇଛେ। ଦେଖୁନ୍, ଆମେ ଏବେ କନେକ୍ଟ କର୍ମା ହେଲା। ଏଟାକେ ଆମେ ଯଦି କନେକ୍ଟ କର୍ମା ବେଲେ ଦେଖୁନ୍, ଏଇଟା ଏଇନେ ଆମେ ନିକେ ଲଗେଇଦେମା। ଏନେ ଲଗେଇଲା, ଏଇଟା ବ୍ଲିଙ୍କ ହେଲା। ବ୍ଲିଙ୍କ ହେଲା ପରେ ଆମେ ଇତାର ଯେନ୍ ଇନେ ଯେନ୍ ଗୋଟେ ଯେନ୍ ଦେଇଛେ, ଦେଖ, ଇଆଡ଼େ ଦେଇଛେ ବ୍ୟାକ୍ ସାଇଡ଼୍ରେ, ଏଇଟା ହଉଛେ ପାୱାର ବଟନ୍। ପାୱାର ବଟନ୍କୁ ଯଦି ଦବେଇକି ରଖିବେ ବେଲେ ଇଆଡ଼େ ବ୍ଲିଙ୍କ ହେବା ଗୋଟେ, ଦେଖ ହେଲା। ଓକେ, କନେକ୍ଟ ହେଇଗଲା। କନେକ୍ଟ ହେଇଗଲା, ତାପରେ ଭଏସ୍ ଓଭର କରବେ। ଦେଖୁନ୍, ଏଟା କନେକ୍ଟ ହେଇଗଲା। କନେକ୍ଟ ହେଇଗଲା ପରେ ନାକେ ଏନେ ନାକେ ଗୋଟେ ହିଁ ବତି ଜଲବା ହେଲା, ଗୋଟେ ହିଁ ବତି ବ୍ଲିଙ୍କ କରିଥିବା। ଯଦି ଇଟା ଯଦି ଫାଷ୍ଟ ଏଟା ଫାଷ୍ଟ ନଏଜ୍ କ୍ୟାନସେଲେସନଟା ହେଲା ଫାଷ୍ଟ, ଏଟାକୁ ଯଦି ଆମେ ଯଦି ଦୁଇଥର ଯଦି ଟଚ୍ କର୍ମା, ଦେଖୁନ୍ ପଛଆଡ଼େ ଅଛେ, ଏଟା ହଉଛେ ବଟନ୍। ଏଟାକେ ଆମେ ଯଦି ଦୁଇଥର ଟଚ୍ କର୍ମା, ମାନେ ଥରେ ଟଚ୍ କର୍ମା ବୋଲେ ନା ଡବଲ ବ୍ଲିଙ୍କ ହେବା। ଦେଖ, ଡବଲ ବ୍ଲିଙ୍କ ହେଲା ବୋଲେ ସେକେଣ୍ଡ ନଏଜ୍ କ୍ୟାନସେଲେସନ୍। ଡବଲ ବ୍ଲିଙ୍କ ହେଲା। ଏବେ ଟିକେ ଭଏସ୍ ଟିକେ ଅଲଗା ଆସୁଥିବା, ଏବେ ଭଏସ୍ ଅଲଗା ଶୁଭୁଥିବା। ତାର ଆଉ ଗୋଟେ ବି ଷ୍ଟେଜ୍ ଅଛେ, 3 ନମ୍ବର ନଏଜ୍ କ୍ୟାନସେଲେସନ୍ ହେଲା। ଆଉ ଥରେ ଯଦି ଟଚ୍ କର୍ମା 3 ନମ୍ବର ଥର ବ୍ଲିଙ୍କ ହେବା, ଦେଖିବେ ହେଲା। ଦେଖ ହେଲା, ଏଟା ଲାଷ୍ଟ ଷ୍ଟେଜ୍, ନଏଜ୍ କ୍ୟାନସେଲେସନର ଲାଷ୍ଟ ଷ୍ଟେଜ୍ ଏଟା। ତ ଫ୍ରେଣ୍ଡସ୍, ଇତାର ଆଉ ଗୋଟେ ଫଙ୍କସନ୍ ଅଛେ, ଇତାର ଆଉ ଗୋଟେ ଫଙ୍କସନ୍ ଅଛେ, ମାନେ 3 ନମ୍ବର ଯେନ୍ ଫଙ୍କସନ୍ ଅଛେ, ଏଇଟା ହଉଛେ ରିଭର୍ବ। ରିଭର୍ବ ବେଲେ କାଣା କି ଆପଣ ଯଦି କେନା ଷ୍ଟୁଡ଼ିଓ ଟାଇପ୍ ଭଏସ୍ ଆସବା, ଯଦି ଗୀତ ଫିତ ଗାଉଥିବେ, ଯଦି ଇନେକେ ଦେଖି ଦଉନ୍, ଆପଣ ଯଦି ଇନେକେ ଯଦି ତିନି ଥର ଯଦି ଲଗାତାର ପ୍ରେସ୍ କରବେ, 1, 2, 3, ମାନେ ସାଙ୍ଗେ ସାଙ୍ଗେ ଯଦି ପ୍ରେସ୍ କରବେ ବେଲେ ନାକେ ରିଭର୍ବ ହେଇଯିବା, ମାନେ ଭଏସଟା ଇକୋ ବାଜବା। ଦେଖୁନ୍, ମୋରଟା ଦେଖୁନ୍ କେନ୍ତା ବାଜୁଛେ କେନା ଯେ। ହେଲା, ଶୁଭୁଥିବା ଏବେ ମୋର୍ ଭଏସ୍ ଟିକେ ଇକୋ ଟାଇପ୍ର ଶୁଭୁଥିବା ଏବେ ନା। ଇଟା ଲଗେଇକରି ଆପଣ ଗୀତ ଫିତ ଗାଇ ପାରବେ। ଏକ୍ଜାମ୍ପଲ୍ ମୁଇଁ ଯଦି ଗାଇଦେବି ଟିକେ, ତୁ ହବୁ କିଲୋ ମୋର୍ ବିବି, ତତେ ଯାତ୍ରା ଦେଖେଇ ନେବି, କିଣିଦେବି ରିବନ ଫିତା ଝିଲିମିଲି ଝିଲିମିଲି, ସୁନ୍ଦରୀ ହେଇଛୁ ଆଲୋ ଫୁଲକାବାଲି। ମାନେ ଭଏସଟା ଟିକେ ଇକୋ ଟାଇପ୍ର ହେଲେ ଟିକେ ଷ୍ଟୁଡ଼ିଓ ଟାଇପ୍ ମେକିଂ ଆସେ, ବଢ଼ିଆ ଲାଗେ। ତ ଏଇଟା ତ ହେଲା ରିଭର୍ବ ମୋଡ୍। ରିଭର୍ବ ମୋଡ୍ରୁ ଯଦି ଆମେ ଯଦି ସାଙ୍ଗେ ସାଙ୍ଗେ ଫେର୍ ନର୍ମାଲ ମୋଡ୍କେ ଆସବା ଅଛି, ତାକେ ଆଉ ଥରେ ଫେର୍ ଯେନ୍ତା ଆମେ ତିନି ଥର ଦାବିଥିଲା, ହେନ୍ତା ତିନି ଥର ଆଉ ଥରେ ସାଙ୍ଗେ ସାଙ୍ଗେ ଦାବମା ବେଲେ ଅଟୋମେଟିକ୍ ନର୍ମାଲକେ ପଲେଇ ଆସବ। ଦେଖୁନ୍, ଓକେ, ହେଇଗଲା। ମୋର୍ ଭଏସ୍ ଏବେ ଆପଣମାନଙ୍କୁ କ୍ଲିୟର ଶୁଭୁଥିବା। ଦେଖ, ଲାଇଟ୍ ଏବେ ନର୍ମାଲ ହେଇଗଲା। ନର୍ମାଲ ହେଇଗଲା ବେଲେ ଏଛେନ୍ ନର୍ମାଲ ମୋଡ୍ରେ ହିଁ ମୋର୍ ଭଏସ୍ ଆଉ ଇକୋ ନାଇଁ ହଉଥିବା। ମାଇକ୍ରେ ଆଉ ଗୋଟେ ମାନେ ସିଷ୍ଟମ୍ ଦେଇଛେ, ଯଦି ଇନା ମ୍ୟୁଟ୍ ସିଷ୍ଟମ୍ ବି ଅଛେ। ଯଦି ଆପଣ ଯଦି ଇଥର ଇ ଯେନ୍ ବଟନ୍, ପାୱାର ବଟନ୍କେ ଯଦି ଦୁଇଥର ଯଦି ଲଗାତାର ଟଚ୍ କରବେ, ଅଟୋମେଟିକ୍ ଭଏସ୍ ମ୍ୟୁଟ୍ ହେଇଯିବା। ତ ଦେଖୁନ୍, ମୁଇଁ ଦୁଇଥର ଟଚ୍ କରୁଛେ, ଦେଖିବେ।
ଏବେ ମୋର୍ ଭଏସ୍ ଶୁଭୁଥିବା। ତ ମୋର୍ ଭଏସ୍ ତ ଶୁଭୁନିଥିବା, ଆପଣ କେନ୍ତା ଜାନବେ? ଯେନ୍ତା କରି ଆପଣମାନେ ଇଏ କଲେ, ଯେନ୍ତା ଆପଣମାନେ ମ୍ୟୁଟ୍ କରିଥିଲେ ଦୁଇଥର ଦବେଇ କରି, ହେନ୍ତା ଦୁଇଥର ଟଚ୍ କରିକି ହିଁ ଅନମ୍ୟୁଟ୍ ହେବା, ନର୍ମାଲକେ ଆସବା, ହେଲା। ତ ମୁଇଁ କଲର୍ରେ ଲଗେଇ ଦଉଛେଁ ତାକେ। ଆଉ କେତେ ପ୍ରଫେସନାଲି ଲାଗୁଛେ। ଆପଣ ଯଦି ଏନ୍ତା କଲର୍ରେ ଲଗେଇଦେବେ, ଟି ସାର୍ଟ ଅଛେ ମୋର୍, ଝୁଲି ଯାଇଛେ, ଚଲବା। ପ୍ରଫେସନାଲି ଲାଗୁଛେ, କେତେ ବଢ଼ିଆ ଲାଗୁଛେ। ଏତେ ଛୋଟ ମାଇକ୍ ଆଉ ଇତାର ଏତେ ଫିଚର୍ ଅଛେ ବୋଲେ ଦେଖୁନ୍, ଆପଣ ତ ଯେନ୍ତା ହେଲେ ଆନବାକେ ପଡ଼ବା। ମାନେ ମୁଇଁ ତ ଆଶା କରବି ଆପଣମାନକେ ଏଇ ମାଇକ୍ ହିଁ ଆପଣ ପରଚେସ୍ କରୁନ୍, ବହୁତ ବଢ଼ିଆ ଅଛେ। ବହୁତ ଛୋଟ ବଜେଟ୍ରେ ହିଁ ବହୁତ ବଢ଼ିଆ ଏତେ ଫେସିଲିଟିସ୍ ମିଲୁଛେ। ଅଲଗା କେନ୍ ଜାଗାକେ ଗଲେ ଏନ୍ତା ମାଇକ୍ ନାଇଁ ମିଲେ। ଏତେ କେତେ ଫେସିଲିଟିସ୍, ଇକୋ ଅଛେ, three type of noise cancellation ଅଛେ, ଆଉ ତାପରେ ମ୍ୟୁଟ୍ ଅଛେ, ସବୁ କିଛି ଅଛେ, ବହୁତ ବଢ଼ିଆ ଅଛେ। ମତେ ତ ସ୍ପେସିଆଲି ବହୁତ ବଢ଼ିଆ ଲାଗଲା। ଆପଣମାନକେ ଦେଖୁନ୍ କେନ୍ତା କରବେ, ଯଦି ଆପଣ ଗୋଟେ ଲୋ ବଜେଟ୍ ହିସାବରେ 800 900 ଭିତରେ ଯଦି ଆପଣ ଗୋଟେ ଲୋ ବଜେଟ୍ରେ ଗୋଟେ ମାଇକ୍ଟେ, ବଢ଼ିଆ ମାଇକ୍ଟେ ଯଦି ପରଚେସ୍ କରବାର୍ ଲାଗି ଟ୍ରାଏ କରୁଛନ୍ ବୋଲେ ଇ ମାଇକ୍ ଆପଣମାନଙ୍କ ଲାଗି ଡେଫିନେଟଲି ବହୁତ ବଢ଼ିଆ ଅଛେ। କ୍ୱାଲିଟି ଏଇଟା ଯେ ଇ ମାଇକ୍ର କ୍ୱାଲିଟି ହଉଛେ ସ୍ପେସିଆଲି ଏଇଟା ଯେ ଏଛିନ୍ ଯଦି ମୁଇଁ ଆପଣଙ୍କର ପାଖରେ ମୋବାଇଲ୍ ଅଛେ, ମୋବାଇଲ୍ ମୋର ଆଗରେ ସାମ୍ନାରେ ଅଛେ ମୋବାଇଲ୍, ଆଉ ମୁଁ ଏବେ ଅଛେ, ଆପଣଙ୍କର ଭଏସ୍ ଯେନ୍ତା କ୍ଲିୟର୍ ଶୁଭୁଛେ, ମୁଇଁ ଯଦି ଇନୁ ଯଦି 10 ମିଟର ଯଦି ପଛାଡ଼େ ବି ଯିବି ନା, ଫିର୍ ବି ମୋର୍ ଭଏସ୍ ସେନ୍ତା ହିଁ ଶୁଭୁଥିବା। ମାଇକ୍ର କ୍ୱାଲିଟି ସେଟା ହିଁ ହେ। ତ ଫ୍ରେଣ୍ଡସ୍, ମୁଇଁ ୟୁଟ୍ୟୁବ୍ରେ ନୂଆ ନୂଆ, ତ ମୋର୍ ଯଦି କିଛି ବି ଭୁଲ ଥିବା, ତାହେଲେ ଆପଣମାନେ ଯଦି କିଛି ବି ଶିଖାବାର୍ ଲାଗି ଟ୍ରାଏ କରବେ, ତ ମୁଇଁ ଆପଣମାନଙ୍କର ନୁ ଜରୁର ଶିଖ୍ମି। ତ ସାଙ୍ଗମାନେ, ମୁଇଁ ଏବେ ଏବେ ନୂଆ ହେଇକରି ଆସିଛେଁ ୟୁଟ୍ୟୁବ୍କେ, ତ ମୋର୍ କିଛି ବି ଯଦି ଭୁଲ ହେଇଗଲା ବେଲେ ମାଫ କରବେ। ଆଉ ଯଦି କିଛି ଯଦି ମୋର୍ ଯଦି ହେନ୍ତା କିଛି ଯଦି ମୋର୍ ଖରାପ ଇଏ ଅଛେ, ଯଦି ମୋର୍ କିଛି ଶିଖବାର୍ ଲାଗି, ଯଦି ମୋର୍ ଯଦି ଆଉ ଯଦି ଶିଖବାର୍ ଲାଗି ଅଛେ, ଯଦି ଆପଣମାନେ ଯଦି କହିବେ କି ନାଇଁ ଏନ୍ତା ହେବାର୍ କଥା, ସେନ୍ତା ହେବାର୍ କଥା, ଏଇଟା ମିଷ୍ଟେକ୍ ଅଛେ, ସିଏ ଅଛେ ବୋଲେ ଆପଣମାନେ ସଜେସନ୍ ଦେବେ। ମୁଇଁ ହେନ୍ତା କିଛି ଇଏ ନାଇଁ କରବାର୍, ଆପଣମାନେ ସଜେସନ୍ ଦେବେ, ମୁଇଁ ଆପଣମାନଙ୍କର କଥା ବି ମାନବାର୍ ଲାଗି ଟ୍ରାଏ କରବି, ମାନବାର୍ ଲାଗି ଟ୍ରାଏ କାଣା କରବି, ମାନବି ହିଁ ମାନବି। କିଛି ବି ଯଦି ମୋର୍ ଭୁଲ ଥିବା ତ ମତେ କହେବେ, ମୁଇଁ ତାକେ ମାନେ ଟ୍ରାଏ କରବି କି ଟିକେ ଆଉ ଟିକେ କେନ୍ତା ବେଟର୍ ହେଇପାରବା। ଆଉ ଏଇଟା ମୋର୍ ପହେଲା ରିଭ୍ୟୁ ଭିଡ଼ିଓ, ତ ମୁଇଁ ଟ୍ରାଏ କରିଛେ କି ଆପଣମାନକେ ଭଲସେ ଟିକେ ବୁଝେଇ ପାରମି, ବତେଇ ପାରମି ବୋଲିକରି। ଆଶା କରୁଛେଁ କି ମୁଇଁ ଯେତେ ହେଇପାରିଛେ ମୁଇଁ ଆପଣମାନକେ ବତେଇ ପାରିଛେଁ। I Hope କି ଆପଣମାନେ ବୁଝିପାରିଥିବେ। ଆଜିର ଭିଡ଼ିଓରେ ଏତ୍କି ଅଛି ସାଙ୍ଗମାନେ। ଯଦି ମୋର୍ ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଯଦି ଇନଫର୍ମେଟିଭ୍ ଲାଗିଛେ ବେଲେ କମେଣ୍ଟରେ ଜଣାବେ। ଆଉ ମୁଇଁ ଯଦି ଆପଣମାନଙ୍କର ଲାଗି, ଗୋଟେ ମଣିଷର ଲାଗି ବି ଯଦି ମୁଇଁ ଯଦି କାହାର ଯଦି ହେଲ୍ପଫୁଲ୍ ହେଇପାରୁଛେ ବେଲେ ମୁଇଁ ନିଜକେ ନିଜେ ବହୁତ ଖୁସି ଇଏ କରିପାରମି। ତ ଆଜିର୍ ଲାଗି ଏତ୍କି, ନେକ୍ସଟ ଦେଖା ହେମା ଫିର୍ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟା ଏଇନା ବନ୍ଦ କରିବାକୁ ପଡ଼ବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।